ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ ବ୍ଲକର। ଆମେ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ। ଆଜି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ କାର୍ଗିଲ ବିଜୟ ଦିବସ ପାଳିତ ହେଉଛି। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା ସାରଙ୍କ ଠାରୁ, କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲୁ ହେଇ ଆସୁଛି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଯୋଉ କାର୍ଗିଲ ବିଜୟ ଦିବସ କେତେ ବର୍ଷ ହେଲା ପାଳିତ?
ଏଇଟା ବହୁ ବର୍ଷ ଧରି, ପାଖାପାଖି 10-12 ବର୍ଷ ଧରି ଆମର ପାଳନ ହେଇ ଆସୁଛି। ପ୍ରତିବର୍ଷ ଏଇଭଳି ଆମର NCC scout ପିଲାମାନେ ତଥା ଷ୍ଟେଟ୍ ପୋଲିସ କ୍ୟାଡେଟ୍ର ପିଲାମାନେ ପ୍ରତିବର୍ଷ ସକାଳେ ଏକ ରାଲିରେ ଯାଆନ୍ତି। ସେଠି ଆମର ଯେଉଁ ଦୀର୍ଘ 26 ବର୍ଷ ପୂର୍ବେ ଆଜିର ଦିନରେ ଆମର ଯେଉଁ ବୀର ଯବାନ ମାନେ, ପାଖାପାଖି 527 ଜଣ ଯବାନ ସେ କାର୍ଗିଲ ସେକ୍ଟରରେ ନିଜର ପ୍ରାଣାହୁତି ଦେଇଥିଲେ ଆମର ବୀର ମାଟିକୁ ପୁଣି ଶତ୍ରୁ କବଳରୁ ମୁକ୍ତ କରିବା ପାଇଁ। ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କରୁ। ଆସିଲା ପରେ ପିଲାମାନଙ୍କୁ ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମର ପ୍ରଧାନ ଶିକ୍ଷକ ପ୍ରତିବର୍ଷ ଉଦ୍ବୋଧନ ଦିଅନ୍ତି। ପିଲାମାନେ ମଧ୍ୟ ସେଇ ଉଦ୍ବୋଧନ ଦ୍ୱାରା ଦେଶପ୍ରେମରେ ନିଜକୁ କେମିତି ବ୍ରତୀ କରିବେ, ସେ ଦିଗରେ ସେମାନେ ଇଚ୍ଛା କରନ୍ତି।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅ।
ମୁଁ ସରୋଜ କୁମାର ସ୍ୱାଇଁ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା NCC ଶିକ୍ଷକ।
ଏ ଯୋଉ କାର୍ଯ୍ୟକ୍ରମ କାର୍ଗିଲ ବିଜୟ ଦିବସ କେତେ ବର୍ଷ ହେଲା?
କାର୍ଗିଲ ବିଜୟ ଦିବସ 1999 ମସିହା ଜୁଲାଇ 26 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, କାଶ୍ମୀର ଉପତ୍ୟକାର କାର୍ଗିଲ ଜିଲ୍ଲାରେ ଭାରତ ବିଜୟ ଲାଭ କରିଥିଲା। ଆଉ ସେଇ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜୁଲାଇ ମାସ 26 ତାରିଖ ଦିନ ଆମେ କାର୍ଗିଲ ବିଜୟ ଦିବସ ପାଳନ କରୁ। ଆଜି ମଧ୍ୟ ଆମେ ପାଳନ କରୁଛୁ। ଆଜି ଆମ ବିଦ୍ୟାଳୟକୁ ଆମେ ମୁଖ୍ୟ ଅତିଥି ରୂପେ ଡାକିଥିଲୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପାତ୍ର ମହୋଦୟାଙ୍କୁ। ସେ ମଧ୍ୟ ଆସି ପିଲାମାନଙ୍କୁ ବହୁ ଉପଦେୟ କଥା କହିକିରି ଗଲେ। ଶୃଙ୍ଖଳା ରଖିଲେ କିପରି ଭାବରେ ପିଲାମାନେ ନିଜ ଜୀବନର ଉନ୍ନତି କରିପାରିବେ ଏବଂ ସେ କଥା କହିଲେ। ଏବଂ ଆମର NCC cadet, scout guides ଏବଂ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ସର ପିଲାମାନେ, ସମସ୍ତ ପିଲାମାନେ ଭାଗ ନେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ ଏବଂ ପିଲାମାନେ ବୁଝିଥିଲେ ଯେ ବୀର ଯବାନ ମାନେ ଶହୀଦ ଯେଉଁମାନେ କାର୍ଗିଲରେ ଶହୀଦ ହୋଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। 527 ଜଣ ଶହୀଦ ହୋଇଥିଲେ ଏବଂ ଭାରତକୁ ବିଜୟ ଲାଭ କରିବା ପାଇଁ କଷ୍ଟ ହୋଇଥିଲେ ମଧ୍ୟ ଭାରତର ସୁପୁତ୍ରମାନେ କେବେ ପଛଘୁଞ୍ଚା ଦେଇନଥିଲେ। ଗୋଟେ କଥା ମନେ ପଡ଼େ ଶହୀଦ ଭଗତ ସିଂଙ୍କ କଥା। ସେ କିପରି ଭାବରେ ନିଜ ଯୁବକ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଦେଶ ସେବା ପାଇଁ। ଠିକ୍ ସେଇଭଳି ଭାବରେ କାର୍ଗିଲ ସେକ୍ଟରରେ ସବୁ ସୈନିକମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥିଲେ ସେ ଯୁଦ୍ଧକୁ ଜିତିବା ପାଇଁ। ସେ ଆମ ପାଇଁ ଗୋଟେ କିମ୍ବଦନ୍ତୀ ହୋଇ ରହିଛି ଏବଂ ଶତ୍ରୁପକ୍ଷ ପାଇଁ ମଧ୍ୟ ଗୋଟେ ବଡ଼ ଶକ୍ତ ଚାପୁଡ଼ା ହୋଇ ରହିଛି। ଭାରତ ସହିତ ଲଢ଼ିବା ପାଇଁ ହେଲେ ସେତିକି ଦମ୍ ଥିବା ଦରକାର। ଭାରତର ସୈନିକମାନେ, ଭାରତର ପ୍ରତ୍ୟେକ ପିଲାମାନେ, କୌଣସି ପିଲାମାନେ ଭାରତ ମାତାର ସୁରକ୍ଷା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଏ କଥା ମଧ୍ୟ ପିଲାମାନେ ଆଜି ଅନୁଭବ କରିଛନ୍ତି ଏବଂ ଆମେ ସମସ୍ତେ ପିଲା NCC cadet, scout guides ଏବଂ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଏବଂ ସାଧାରଣ ପିଲାମାନେ ସମସ୍ତଙ୍କ ମଧ୍ୟ ଆମେ ବଜାର ପରିକ୍ରମା ବେଳେ ସ୍ଲୋଗାନ ଦେଇଥିଲେ, "ଭାରତ ମାତା କି ଜୟ" ଏବଂ "କାର୍ଗିଲ ବିଜୟ ଦିବସ କି ଜୟ"। ଏବଂ କାର୍ଗିଲ ବିଜୟ ଦିବସରେ ଯେଉଁମାନେ ପ୍ରାଣବଳି ଦେଇଥିଲେ, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ, ଆମେ ଏ ବିଷୟରେ ଏ ସ୍କୁଲର ଆଉ ଜଣେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିବା ଏ ବିଷୟରେ କଣ। ଟିକେ ପରିଚୟ।
ନମସ୍କାର, ମୁଁ ନିକିତା ପ୍ରିୟଦର୍ଶିନୀ ସାହୁ, ଏମ୍ଏନ୍ ହାଇସ୍କୁଲର ଛାତ୍ରୀ ତଥା NCC cadet. ଏହି କାର୍ଗିଲ ଦିବସକୁ ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ଆମକୁ ଆମ ଶିକ୍ଷୟିତ୍ରୀ, ଶିକ୍ଷକ ଏମାନେ ସବୁ ସହଯୋଗ କରିଥିଲେ। ଏହି ଉତ୍ସବରେ ଆମର ପ୍ରଧାନ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ ଆମେ ଆଦର୍ଶ ଥାନାର ଜଣେ ଅଧିକ ଭାରପ୍ରାପ୍ତ ଅଧିକାରୀଙ୍କୁ। ସେ ଆମକୁ ବହୁ ଶୃଙ୍ଖଳା ତଥା ଆମ ଶହୀଦ ଆର୍ମି ମାନଙ୍କ ବିଷୟରେ ବହୁ କଥା ବିଷୟରେ କହିଥିଲେ ଏବଂ ଆମେ ଏଥିରେ ରାଲି କରିଥିଲୁ ଆଉ ଶହୀଦ ମାନଙ୍କର ଜୟଗାନ କରିଥିଲୁ। ନମସ୍କାର।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁରଭି
ଜୋର କୁହ। ଜୋର କୁହ।
ମୋ ନାଁ ସୁଲଭ ନାୟକ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ତଥା NCC।
ଆଜି ଯୋଉ କାର୍ଯ୍ୟକ୍ରମ କାର୍ଗିଲ ବିଜୟ ଦିବସ, ଏ ବିଷୟରେ କଣ ଟିକେ ସଂକ୍ଷେପରେ?
ଆଜି କାର୍ଗିଲ ବିଜୟ ଦିବସ। ଆଜି ଆମର ଇଣ୍ଡିଆନ ଆର୍ମି ମାନେ ନିଜର ବିଜୟର ସ୍ଲୋଗାନ ଆମ ସମଗ୍ର ଭାରତ ବର୍ଷରେ ବୁଲେଇଥିଲେ। ଏହି ଦିନ ଆମେ ଆମ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଆଉ ଏନସିସି କ୍ୟାଡେଟ୍ ଆଉ ସ୍କାଉଟ୍ ଗାଇଡ୍ ଥିଲା। ଆମେ ବଜାରରେ ଗୋଟେ ରାଲି କରିଥିଲୁ। ରାଲି କରିସାରିଲା ପରେ ଆମକୁ
ଧନ୍ୟବାଦ। ଆଜି ପଟ୍ଟାମୁଣ୍ଡାଇମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟର କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ବିଜୟ ଦିବସ ପ୍ରତିବର୍ଷ ପାଳିତ ହୋଇ ଆସୁଅଛି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।